ମୋତେ ଲାଗୁଛି କିଏ କେଉଁ ଗ୍ରୁପ୍ର ବିଜେଡ଼ି ଜାଣିବାକୁ ପଡ଼ିବ। କିଏ ଗୁମାସ୍ତା ବିଜେଡ଼ି, କିଏ ନବୀନ ବିଜେଡ଼ି, କିଏ ଆଉ କ'ଣ ବିଜେଡ଼ି ଜଣାପଡ଼ିବ। ଟିକେ ଖୋଜିବା ଆରମ୍ଭ କରନ୍ତୁ। ମୋତେ ଲାଗୁଛି ବୋଧେ ବରିଷ୍ଠ ବିଧାୟକ ରାଜା ଭାଇ ବୋଧେ ଥରେ ତାଙ୍କ ବିଜେଡ଼ି ଟିକେଟ୍ କାଟି ଦେଇଥିଲା, ତାର ବୋଧେ ବଦଲା ନେଉଥିବେ। ଦୋମୁହାଁଣି ତ ସ୍ପଷ୍ଟ ହେଲା। ଏବଂ ଯେତେବେଳେ ଗୃହ ଭିତରେ ଗୋଟିଏ ଗ୍ରୁପ୍ ହୋ ହଲ୍ଲା କଲାବେଳେ ଜଣେ ବରିଷ୍ଠ ବିଧାୟକ, ମାନ୍ୟବର ପୂର୍ବତନ ମନ୍ତ୍ରୀ ଏବଂ ପ୍ରସନ୍ନ ଆଚାର୍ଯ୍ୟ ଗୃହ ଛାଡ଼ି ଚାଲିଗଲେ। ଯେତେବେଳେ ଜଣେ ବରିଷ୍ଠ ବିଧାୟକ ଜଣେ ମାନ୍ୟ ସଦସ୍ୟ ପଚାରୁଛନ୍ତି, ସେତେବେଳେ କହିଲେ ନା ମୁଁ କହିବି। ଏବଂ ଗୃହ ଭିତରେ ଦୁଇ ଭାଗ ଦୁଇ ଫାଳ ଜଣାପଡ଼ିଲା। ମୋତେ ଲାଗୁଛି କିଏ କେଉଁ ଗ୍ରୁପ୍ର ବିଜେଡ଼ି ଜାଣିବାକୁ ପଡ଼ିବ। କିଏ ଗୁମାସ୍ତା ବିଜେଡ଼ି, କିଏ ନବୀନ ବିଜେଡ଼ି, କିଏ ଆଉ କ'ଣ ବିଜେଡ଼ି ଜଣାପଡ଼ିବ। ଟିକେ ଖୋଜିବା ଆରମ୍ଭ କରନ୍ତୁ। ମୋତେ ଲାଗୁଛି ବୋଧେ ବରିଷ୍ଠ ବିଧାୟକ ରାଜା ଭାଇ ବୋଧେ ଥରେ ତାଙ୍କ ବିଜେଡ଼ି ଟିକେଟ୍ କାଟି ଦେଇଥିଲା, ତାର ବୋଧେ ବଦଲା ନେଉଥିବେ। ଥରେ ଟିକେଟ୍ କାଟିଥିଲା, ପୁଣି ସେ ବାଇ ଇଲେକ୍ସନ୍ କରିକି ଆସିଥିଲେ, ଜଣା ପଡ଼ି କଲା। ଆପଣ ମନେ ଥିବ, ବହୁତ ଦିନ ଆଗରୁ ଥରେ ତାଙ୍କ ଟିକେଟ୍ କଟି ଦେଇଥିଲା ବିଜେଡ଼ି ପାର୍ଟି। ଲାଗୁଛି ମୋତେ ଯେ ସେ ଥରେ ବଦଲା ନେଉଥିବେ। ଗୋଟେ କ'ଣ ଗୋଟେ ଘଟଣା ଘଟିଛି ଯେଉଁଠି ବିଜେଡ଼ି ଦୁଇ ଫାଳ ହେଇଯାଇଛି। ଓଡ଼ିଶାବାସୀ ସ୍ପଷ୍ଟ ଦେଖୁଛନ୍ତି। କେବଳ ପ୍ରତିବାଦ ନାଁରେ ପ୍ରତିବାଦ କରିବା, ଲୋକଙ୍କୁ ଭ୍ରାନ୍ତି କରିବା, ଗୃହକୁ ଚଲେଇ ନ ଦେବା, ଲୋକଙ୍କ ଭିତରେ ମିଥ୍ୟା ଧାରଣା ସୃଷ୍ଟି କରିବା, ଅବତାରଣା ସୃଷ୍ଟି କରିବା, ଏକଥା ବିଜେଡ଼ିର ଦୈନନ୍ଦିନ ବେପାର ହେଇଗଲାଣି। ଏବଂ ବିଲକୁଲ ବି ମହିଳାମାନଙ୍କ ପ୍ରତି ସମ୍ବେଦନଶୀଳ ନୁହନ୍ତି। କୌଣସି ଇସ୍ୟୁ ନାହିଁ, ଇସ୍ୟୁ କେବଳ ମିଛ ଇସ୍ୟୁକୁ ରେଜ୍ କରାଯାଉଛି ଏବଂ ଗୃହକୁ ବିଭ୍ରାନ୍ତ କରାଯାଉଛି। ସେଥିରେ ସେମାନେ କ୍ଷାନ୍ତ ହୁଅନ୍ତୁ ଏବଂ ଓଡ଼ିଶା ବି ଦେଖୁଛନ୍ତି କିଭଳି ସେମାନେ ଦୁଇ ଫାଳ ହେଇକରି କାମ କରୁଛନ୍ତି।
କିଏ ଅପରେଟ୍ କରୁଛି କି ବାହାରୁ ଥାଇ ଏମିତି କିଏ କରୁଛି?
ବାହାରୁ ଥାଇ ଦୁଇଟା ଗୋଷ୍ଠୀ ଅପରେଟ୍ କରୁଥିବେ। କିଏ କିଏ ଅପରେଟ୍ କରୁଥିବେ ଜଣାପଡ଼ିବ। ଗୋଟିଏ ତ ଗୋଷ୍ଠୀ ମୋତେ ଲାଗୁଛି ଯେ ଦୁଇଟା, ଗୋଟେ ଗୁମାସ୍ତା ଗୋଷ୍ଠୀ ହେଇଥିବେ, ଗୋଟେ ନବୀନ ଗୋଷ୍ଠୀ ହେଇଥିବେ। ଦୁଇଟା ଗୋଷ୍ଠୀ ଭିତରେ ଗୋଟେ କୋଲ୍ଡ ୱାର୍ ଚାଲିଥିଲା, ଏବେ ସେଟା ବୋଧେ ଏକ୍ସପ୍ଲୋଜନ୍ ହେବାକୁ ବସିଲାଣି।
ତାହେଲେ କ'ଣ ବିଜେଡ଼ି ଠୋ ଠା ହେଇକି ଫାଟିବ?
ଠୋ ଠା ହେଇକି ଫାଟିବ, କ'ଣ ଫାଟିବ ଜାଣିନାହିଁ। କିନ୍ତୁ ଆଜି ଯାହା ଗୃହରେ ଆପଣମାନେ ସମସ୍ତେ ଦେଖିଲେ, ଓଡ଼ିଶାବାସୀ ଦେଖିଲେ, ଯାହା ଦେଖିଲେ ଜଣାପଡ଼ିଲା ଯେ ବିଜେଡ଼ି ଭିତରେ ଏକତା ନାହିଁ ଏବଂ ତାଙ୍କ ଭିତରେ ସାମଞ୍ଜସ୍ୟ ନାହିଁ। ନହେଲେ ଜଣେ ବରିଷ୍ଠ ବିଧାୟକ ଯେତେବେଳେ ସଂକଳ୍ପ ପାଠ କରୁଛନ୍ତି ଗୃହ ଭିତରେ କଣ୍ଟିନ୍ୟୁଅସଲି, ସେତେବେଳେ ଗୃହର ଅନ୍ୟ ସଦସ୍ୟମାନେ ଯାଇକରି ଭିତରେ ହୋ ହଲ୍ଲା କରୁଛନ୍ତି ଏବଂ ସେଥିରେ କ୍ଷାନ୍ତ ହେଉନାହାନ୍ତି। ବହୁତ ମ୍ୟାନେଜ୍ କରିବାକୁ ଚେଷ୍ଟା କଲା ପରେ ମଧ୍ୟ ବରିଷ୍ଠ ବିଧାୟକମାନେ ତାହା ସମ୍ଭବ ହୋଇପାରିନାହିଁ। ତାଠୁ ବଡ଼ ହାସ୍ୟାସ୍ପଦ କଥା ଏବଂ ଚିନ୍ତାର ବିଷୟ କିଛି ନାହିଁ।